ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ତ ଜାଣିଥିଲେ, ମାମାର FNS test ପାଇଁ ଦିଆହେଇଥିଲା ଆଉ ସେ ରିପୋର୍ଟ ବି ଆଜି ଆସିଯାଇଛି। ଆଉ ରିପୋର୍ଟଟା ବି ବହୁତ ଖରାପ ଆସିଛି। ତ ସେଥିଲାଗି ସମସ୍ତଙ୍କ ମନ ଦୁଃଖ। ତ ଏବେ ବି ରିପୋର୍ଟ ଯାଇଥିଲା ଆଣିବା ପାଇଁ, ତ ରିପୋର୍ଟ ନେଇକି ଆସିଛୁ। ଆଉ କ'ଣ ଆସିଲା ରିପୋର୍ଟରେ, ତ ଚାଲନ୍ତୁ ମାମାଙ୍କ ପାଖରୁ ବୁଝିନେବା। ତାହେଲେ ସେ ପୁଣି ସିଏ ଡାକ୍ତର ଯାହା କହିବ, ସେ ଯେଉଁ କଟକରେ ଯେଉଁ ଲୋକଟା, ସିଏ ଯଦି କହିଲା ଅପରେସନ୍ କରିବା ପାଇଁ କି କ'ଣ କରିବା ପାଇଁ, ତ କି ମେଡ଼ିସିନ ଖାଇବ, ତାର ଯଦି ରିପୋର୍ଟ ସେମିତି ସମାନ ଆଇଲା, ତାହେଲେ ସେ ଯାହା ହେବ। ସେ ଯେଉଁ ପାଥୋଲୋଜି ନାହିଁ ଲିଙ୍କ ରୋଡ଼ ପାଖରେ, ସେଠି ଆଉ ଥରେ ଚେକ୍ ହେବ। କ'ଣ କହୁଛ? ତ କ'ଣ କହୁଛ? ଫାଇନାଲି ତ ଆପଣମାନେ ଦେଖିଲେ କିଏ କେମିତି, କାହାର କେମିତି ରିଆକ୍ସନ୍। ଆଉ ଦେଇଙ୍କ ସହିତ କଥା ହେଲେ।
କଣ କଥା?
ଛାଡ଼ନ୍ତୁ ଟିକେ, ଛାଡ଼ନ୍ତୁ। ଆଉ ଏ ରିପୋର୍ଟରେ ତ ଯେମିତି ଖରାପ ଆସିଥିଲା, ତ ସମସ୍ତେ କିଏ କେମିତି ତା ମନ ଦୁଃଖ କରୁଛନ୍ତି ଆଉ କ'ଣ କହୁଛନ୍ତି, ତ ସବୁ ଜାଣିଲେ। ତ ଚାଲନ୍ତୁ, ଦେଇଙ୍କ ସାଙ୍ଗକୁ ବୁଝିନେବା, ତ ସିଏ କ'ଣ କହୁଛନ୍ତି। କ'ଣ କହୁଛନ୍ତି ରିପୋର୍ଟ କେମିତି?
କ'ଣ କହିବି, ମନ ଦୁଃଖ ଗୁଡ଼ା ସମସ୍ତଙ୍କର। ଆଉ କ'ଣ, ଭଗବାନଙ୍କୁ ଡାକୁଛି, ଜଗନ୍ନାଥ ଭଲ ହେଇଯାଉ, ଯାହା ହଉ। ଆମର ତ ସେଇ ଠାକୁରଙ୍କ ଉପରେ ଭରସା, ଆଉ କାହାର କିଏ ଆମର ଅଛି? ମଣିଷ ଆମର ବାହାକୁ କଥା, କିନ୍ତୁ ଭଗବାନ ହେଲେ ଆମର ସବୁଠାରୁ। ସିଏ ଯାହା କରିବେ, ତାଙ୍କୁ ଆମେ ଡାକୁଛୁ କିନ୍ତୁ ଭଲ ହେଇଯାଉ। ଆଉ ଭଲରେ ଭଲରେ ଆସିଲେ, ଭଲ ହେଇକି ଆମେ ଫେର ଯିବୁ ପୁରୀ। ପୁଣି ଆମେ ଭଲ ଭଲ ଭିଡ଼ିଓ କରିବୁ, ଆପଣମାନେ ଦେଖିବେ। ଆଉ ଭଲ ହିଁ ହଉ, ଯାହା ହଉ ଭଲ ହଉ। ଆପଣମାନେ ବି ଟିକେ ଜଗନ୍ନାଥଙ୍କୁ ଡାକନ୍ତୁ ଆଉ ଆମର ଭଲ ହେଇଯାଆନ୍ତୁ। ଯାହାହେଲେ ଆମ ସାନ ଭଉଣୀ ସିଏ। ମୁଁ ତାଙ୍କୁ ସାନ ଭଉଣୀ ଭଳିଆ ଦେଖେ, ମୁଁ ଭାବେନି ମୋ ଭାଉଜ ବୋଲି। ମୋ ସାନ ଭାଇ ଇଏ, ସିଏ ମୋ ସାନ ଭଉଣୀ। ଆପଣମାନେ ବି ଟିକେ ଠାକୁରଙ୍କୁ ଡାକନ୍ତୁ, ଭଲ ହେଇଯାଆନ୍ତୁ।
ସମସ୍ତଙ୍କର ମନ ଦୁଃଖ ଅଛି। ତ ମାମାଙ୍କର ଏଭଳିଆ ରିପୋର୍ଟ ଦେଇକି ତ କେହି ବି ବିଶ୍ୱାସ କରିନଥିଲେ ଏଭଳିଆ ରିପୋର୍ଟ ଆସିବ ବୋଲି। ତାପରେ ବି ଡକ୍ଟର ବି ଏ ବିଷୟରେ ବି କହୁଛନ୍ତି ତ ନାଇଁ, ଏ ରିପୋର୍ଟ ଟିକେ କାଳେ ଭୁଲ ଥିବ। ତ ଆଉ ଗୋଟେ ଜାଗାକୁ ପଠେଇଛନ୍ତି। ତ ସେ ଜାଗାକୁ ଯାଇକି ତାଙ୍କ ରିପୋର୍ଟ ଯଦି ସେମ୍ ଆଇଲା, ତ ତାପରେ କ'ଣ ହେବ? ତ ସେ ଯେମିତି ଯାହା କହିବେ ସେଇଆ ହେବ। ତ ସେ ଯଦି କହିଲେ କି ନାଇଁ, ତାଙ୍କର ଅପରେସନ୍ ହେବ, ତ ଅପରେସନ୍ ହେବ। ଆଉ ଯଦି କହିଲେ ନାଇଁ, ମେଡ଼ିସିନ ଖାଇକି ତ ଭଲ ହେବ, ତ ମେଡ଼ିସିନ ଖାଇବାକୁ ପଡ଼ିବ। ତ ଆମେ ଏକରେ ସାଇଡ଼ରେ ଆସି ତ ଏବେ ଆସି ବସିଥିଲୁ, ତ ବୋଉ ଆମର ପଳେଇ ଆସିଲେ। ବୋଉ, କ'ଣ କହୁଛୁ କହିଲି? ଛାଡ଼ନ୍ତୁ, ବସେ ତମ ମଝିରେ। କ'ଣ କହୁଛୁ କହିଲେ?
କ'ଣ କହିବି?
ସିଏ ବା କହିଲେ ରିପୋର୍ଟଟା ଖରାପ ଆସିଛି, ଆଉ ତମେ ଗୋଟେ କଟକରେ ଗୋଟେ ଡକ୍ଟର ଅଛି, କ'ଣ କହିଲେ ତା ନାଁ, ବି.ଆର୍. ମହାନ୍ତି ହେଲା, ତାଙ୍କ ପାଖକୁ ନେଇକି ଯାଅ, ରିପୋର୍ଟ ନେଇକି ଯାଅ। ଆଉ ସିଏ ବି ସେଠି ଆଉ ଥରେ ଟେଷ୍ଟ କରିବେ। ତ ଯଦି ତାଙ୍କ ରିପୋର୍ଟ ସମାନ ଆସିଲା, ତାହେଲେ ସେ ଅପରେସନ୍ ହେବ। ଆଉ ଯଦି ସିଏ ଯାହା କହିବେ ସେଇଆ ହିଁ ହେବ। ତ ସିଏ ଆ ଉପରେ ସିଏ ତ ଆପଣମାନେ ତ ଜାଣିଥିବେ, ଏବେ ଆଖି ଧରା ଗୋଟେ ରୋଗ ଆସିଛି, ତ ସମସ୍ତଙ୍କର ଆଖି ଧରୁଛି। ଆଉ ବାପାଙ୍କର ବି ଆଖି ଧରିଛି।
ପରିବା ପଡୁଛି, ନିଜେ ରୋଷେଇ କଲା ବେଳକୁ।
ତାପରେ ସେ ଘରେ ଏକୁଟିଆ ରହୁଛନ୍ତି। ତ ଯାହା ବି ହେଲେ ଆଜି ଆମକୁ ଘରକୁ ଯିବାକୁ ପଡ଼ିବ। ତ ଘରକୁ ଯାହା ବି ହେଲେ ଆସିବୁ, କଟକ ଆସିବୁ, ଏସିବି ଆସିବୁ। ତ ଠିକ୍ ଅଛି। ସମୟ ଆସି 12ଟା ହେଇଗଲାଣି। ତ ମୁଁ ଯାଇଥିଲି ମେଡ଼ିକାଲ ଯାଇଥିଲି, ଏବେ ହିଁ ଆସିକି ବ୍ରସ୍ କଲି, ଏପର୍ଯ୍ୟନ୍ତ କିଛି ଖାଇନି। ତ ଚାଲନ୍ତୁ ଖାଇନେବା ପଖାଳ, ତାପରେ ଘରକୁ ଯିବୁ।
ଗାଧେଇ ପଡୁନୁ, ଗାଧେଇ ପଡ। ଆଉ ଘରେ ଯାଇକି ଆଜି ଫେର ସେ ଥଣ୍ଡା ପାଣିରେ ଗାଧେଇ ଗାଧେଇ ଚା ଟିକେ ପିଇଦେ, ଗରମ କର।
ଗାଧେଇ ପଡ଼ିବ। ତ ଭିଡ଼ିଓରେ କଣ୍ଟିନ୍ୟୁ ନିଅନ୍ତୁ, ଦେଖିବା। ଆଉ ଚା ଗରମ ଗରମ ପିଇଦେବା। ଚାଲନ୍ତୁ, ଫାଷ୍ଟ ଚା ପିଇନେବା, ତ ତାପରେ ପଖାଳ ଖାଇ ଘରକୁ ବାହାରିଯିବା। ତ ଫାଇନାଲି ପଖାଳ ଖାଇବା ପାଇଁ ପଖାଳ ଦେଲେ। ଏକରେ ପଖାଳ ଆଉ ସେକରେ ଭେଣ୍ଡି ଆଳୁ ଭଜା ଆଉ କୋଶଳା ଶାଗ ଭଜା ହେଇଯାଇଛି। ଫାଇନାଲି ଖାଇବା ଆମର ସରିଗଲା। ଆଉ ଖାଇବା ସାରି ସାରିକି ତ ଏପଟ ସାଇଡ଼୍ରେ ବୋଉ ବାହାରିଲେଣି ଘରକୁ ଯିବା ପାଇଁ। ତ ଆମେ ସମସ୍ତେ ଘରକୁ ଯିବା। ତ ବୋଉ ସେପଟେ ତାଙ୍କର ବ୍ୟାଗ୍ ପତ୍ର ସବୁ ରେଡ଼ି କରିସାରିଲେଣି। ଆଉ ଗୋଟେ ବ୍ୟାଗ୍ ବି ଏପଟ ସାଇଡ଼୍ରେ ଥୁଆ ହେଇଛି, ଦୁଇଟାଙ୍କ ବ୍ୟାଗ୍ ଯିବ। ଆଉ ଖୁସିମା ବି ଆମର ରେଡ଼ି ହେଇସାରିଲେଣି ଘରକୁ ଯିବା ପାଇଁ। ଚାର୍ଜର ରଖିଦେବା, ଚାର୍ଜରଟା ତାଦେହରେ।
ଗଞ୍ଜି ପିନ୍ଧିକି ଯିବୁ।
ହଁ, ତ ଚାଲନ୍ତୁ ଯିବା, ସେକର ସାଇଡ଼୍ରେ ମାମା କ'ଣ କରୁଛନ୍ତି ଦେଖିନେବା। ତ ଫାଇନାଲି ଏକରେ ମାମା ତାଙ୍କର ରେଡ଼ି ହେଇସାରିଲେଣି, ଆଉ ବୋଉ ସେକରେ ତାଙ୍କର ନୂଆ ଶାଢ଼ୀ ବାହାର କରି ପିନ୍ଧି ତାର ରେଡ଼ି ହେଇକି ବସିଛି ଯିବା ପାଇଁ। କିନ୍ତୁ ସେକର ସାଇଡ଼୍ରେ ବର୍ଷା ଆଇଲାଣି ଯେ ପୁରା ସିଭିୟର ପ୍ରକାରର ବର୍ଷା ଆଇଲାଣି। ଦେଖି ଚଷମା ଦେଖୁନୁ, ସେଇ କରୁଥିବ। ମୁଁ ନେଇଛି, ତମ ପା ପିନ୍ଧିକି ଆଇଲ। ଦେଖନ୍ତୁ ତ, ବର୍ଷା ଆଇଲାଣି, ମାନେ ପୁରା ସିଭିୟର ପ୍ରକାରର ବର୍ଷା ଆଇଲାଣି। ତ କେଉଁ ରେଟ୍ର ବର୍ଷା ଆସୁଛି ଦେଖି ନିଅନ୍ତୁ। ବସ୍ରେ ଗଲେ ଅସୁବିଧା ହେଇଯିବ। କାହିଁ କହିଲୁ? ବାଇକ୍ରେ ଯିବା ଆମେ, ଠିଆ ମାନେ ଠିଆ ହେବନି ବର୍ଷାରେ। କେତେ କୋଉ ରେଟ୍ରେ ବର୍ଷା ହେଇଗଲାଣି ଦେଖିଲ ତ। ଇଏ ଯୋଉ ବସ୍ ଠିଆ ହବନି।
ଆଉ କ'ଣ କରିବା କହୁଛ?
ବସ୍ ତାର ପଳେଇବ।
ନା ପାଖକୁ ଫୋନ୍ ରହିବ କି କୋଉଠି ରହିଲା, ପୁଣି ତାଙ୍କର କଣ୍ଟାକ୍ଟ ହେଇଯିବ। ଆଉ କଣ କରିବାକୁ? ଭାଇ, ଶୁଣ, ସବୁଠୁ ଭଲ କଣ କହିଲ? ଭାଇ ତାଙ୍କୁ କଟକ ନେଇକି ପଳେଇବେ। ଭାଇ କଣ କରିବା କହିଲ? ଟିକେ ବର୍ଷାଟା କମିଯାଉ ହେଲା କି, ବର୍ଷା ଟିକେ ଭାଙ୍ଗିଯାଉ, ଭାଇ କହିବା ନେଇଯିବ କଟକ ପର୍ଯ୍ୟନ୍ତ। କଟକ ତାକୁ ବସରେ ବସେଇଦେଲେ ସେ ଆରାମସେ ଆମ ଗାଁ ବସରେ ବସିଗଲା। ସେ ତାର ଯୋଉଠି ଯାଇ ଯୋଉ ଆଡ଼େ ଯାଉଛି ଯାଉ, ତ ସେ ଯାଇକି ସେ ଆମ ଗାଁ ପାଖରେ ଓହ୍ଲେଇବ। ସେ ଓହ୍ଲେଇବ, ସେ ତାର ଯିବେ। ଆମେ ଆମର ବର୍ଷା ହେଲେ ଆମେ ବାଟରେ ଯୋଉଠି ବର୍ଷା ହେଲା ଆମେ ଠିଆ ହେଇ ହେଇକା ଯାଇପାରିବୁ। ତା ଟେନସନ୍ କିଛି ରହିବନି ନା? ତମେ କ'ଣ କହୁଛ? ଟିକେ ରହିଯା, ଟିକେ ବର୍ଷାଟା ଭାଙ୍ଗିଯାଉ, ବାଇକ୍ ଗଲେ ସେ କଟକ ଯାଇକି ନେଇ ପଳେଇବେ। ଫାଇନାଲି ପ୍ରୋଗ୍ରାମ୍ ସବୁ ଚେଞ୍ଜ ହେଇଗଲା। ଆଉ କ'ଣ ଚେଞ୍ଜ ହେଇଗଲା କି ଆମେ ଯେଉଁ ଘରକୁ ବାହାରିଥିଲୁ, ତ ଘରକୁ ଆଉ ଯିବୁନି। ତ ବୋଉଙ୍କୁ ଖାଲି ସନ୍ଧ୍ୟାବେଳେ ନେଇକି ଘରେ ଛାଡ଼ିବାକୁ ପଡ଼ିବ ଆଉ ମାମାଙ୍କୁ ନେଇକି ଏବେ କଟକ ଯିବାକୁ ପଡ଼ିବ। ତ ମୁଁ କଟକ ବାହାରିଗଲି। ତ ପଖାଳ ଖାଇକି ଶୋଇ ପଡ଼ିଥିଲି, ତ ଏବେ ଉଠିଲି। ଆଉ ମାମା ଏକ ସାଇକେଲ ବି ତାଙ୍କର ରେଡ଼ି ହେଇଗଲେଣି କଟକ ଯିବା ପାଇଁ। ତ ଆମ ସାନ ଭଣଜା ଡଙ୍ଗା କ'ଣ କରିଥିଲା ରେ? କ'ଣ କରିଥିଲା? ରଥ କରିଥିଲା। ତ ଆମ ସାନ ଭଣଜା ସେ ରଥ କରିଥିଲା ଆଉ ସେ ରଥଟାକୁ ଭଙ୍ଗା ହେଇଯାଇଛି। ତାକୁ ତା ବ୍ୟାଗରେ ପୁରେଇ ନେଇଯିବ। ତ ଗଲାବେଳେ ନଈରେ ସେକରେ ଫୋପାଡ଼ି ଦେଇକି ତ ପଳେଇଯିବା କଟକ। ତାକୁ ନେଇକି କେମିତି ଯିବ?
ଧରି ବସିପଡ଼ିବ, ପକେଇଦେବ ନଈରେ ଗଲା ଆଉ କୁଆଡ଼େ ଧରିବ?
ତମେ କଣ ନେଇକି ପକେଇବ?
ଯିବା। ଆକୁ ଗୋଟେ କାମ କର, ଗୋଟେ ବ୍ୟାଗରେ ପୁରେଇ ଦିଅ ହେଲା କି, ତ ନେଇକି ଯିବା ପାଇଁ ସୁବିଧା ହେବ। ମଝିରେ ପୁରେଇ ଥୋଇଦେବ, ଯୋଉଠି ପକେଇଦେବ, ବ୍ୟାଗଟାକୁ ରଖିଦେବ ନା। ମୁଁ କହିଲି ଆକୁ ଗୋଟେ ବ୍ୟାଗରେ ପୁରେଇକି ନେଇଯିବା। ତ ଫାଇନାଲି ଆମେ ବାହାରିଗଲୁ କଟକ। ଆଉ ଦେଖିବା, ଏବେ ତ ବର୍ତ୍ତମାନ ସମୟ ଆସି ହେଇଗଲା 3ଟା ହେଇଗଲାଣି। ଆଉ ମେଡ଼ିକାଲରେ ଡକ୍ଟର ଥିବେ କି ନଥିବେ, ଏମିତି ବି ସେ ତାଙ୍କ ପର୍ସନାଲ୍ କ୍ଲିନିକ୍ରେ ଦେଖିବାକୁ ପଡ଼ିବ। ଆଉ ତ ଚାଲନ୍ତୁ ବାହାରିଯିବା କଟକ। ଆଉ ସେ ଜାଗାରେ ପହଞ୍ଚିଲେ ଜାଣିହେବ କ୍ଲିନିକ୍ ଖୋଲା ଅଛି କି ନ ଅଛି। ତ କ୍ଲିନିକ୍ ତ ଖୋଲା ଥିବ ନା, ମାନେ ଡକ୍ଟର ଥିବେ କି ନଥିବେ ସେଇଟା ହେଉଛି ଡାଉଟ୍ ରହୁଛି। ତ ତଥାପି ଆମେ ଯାଉଛୁ, ତ ଦେଖିନେବା କ'ଣ ହେଉଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ତ ନିଶ୍ଚିତ ଜାଣିପାରିବେ। ଆସ। ତ ଫାଇନାଲି କଟକରୁ ଆସି ଏବେ ଆମେ ପହଞ୍ଚିଗଲୁ। ଆଉ ଯେଉଁଥିପାଇଁ ବି ଯାଇଥିଲୁ, ତ ଏ ଡକ୍ଟର ବି ଯାହା ରିପୋର୍ଟ ଥିଲା, ଯାହା କହିଥିଲେ ନାଇଁ ସେଠି ଆଉ ଥରେ ଯାଇ ଦେଖାଅ, ସେ କ'ଣ କହୁଛନ୍ତି, ତ ସେ ଡକ୍ଟର ବି ସେଇ କଥା ହିଁ କହିଲେ। ତ ଆମେ ପଳେଇ ଆସିଛୁ ଆଉ ଆସିକି ବି ଘରେ ପହଞ୍ଚିଗଲୁ। ଆଉ ମାମା ବି ତା ଭିତରେ ତାଙ୍କର କପଡ଼ା ହେରିକା ଚେଞ୍ଜ କରି ଆସିଗଲେ। କ'ଣ କହିଲେ? ତ ଏଠି ବି ଯାହା କହିଥିଲେ ବି ସେଠି ବି ସେଇ ଡକ୍ଟର ବି ସେଇଆ କହିଲେ। ତ ସେଇ ଅପରେସନ୍ କଥା ହିଁ କହିଲେ। ତ ଠିକ୍ ଅଛି, ଅପରେସନ୍ଟା ହିଁ କରିନେବା। ଆଉ ଠିକ୍ ଅଛି, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ବି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗେ, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।